ସେ 100 ଟଙ୍କିଆ ବ୍ରା ପିନ୍ଧିକି ଯାଉଛନ୍ତି, ତ ମୁଁ ଏବେ ବାହାରିବି ଆଉ ମିଆ ଖଲିଫା। ମୁଁ କାହିଁ ହଲେଇବିନି? ମୁଁ ବି ହଲେଇବି। ପଛଆଡ଼ୁ ହୁକ ଖୋଲିବ ନା କି ଆଗ ଆଡ଼ୁ ଟେକି ହେଇଯିବ? ଆଜ୍ଞା ଦେଖନ୍ତୁ, ସମସ୍ତେ ଯେମିତି ଉପର ଖୋଲିଛନ୍ତି, ଖୋଲିକି ଭାଇରାଲ ହେଇଛନ୍ତି, ମୁଁ ବି ସେମିତି ତଳ ଖୋଲିବି। ଯେଉଁଟା ନଙ୍ଗଳା ଡାନ୍ସ ତ ବନ୍ଦ ହେବନି, ମୁଁ ଜାଣିଛି। ତ ସବୁ ଉପରେ ଦେଖେଇକି ପୁରୁଣା ହେଇଗଲେଣି, ମୁଁ ଏବେ ତଳ ଦେଖେଇକି ନୂଆ ବାହାରିବି ଆଇଟମ୍ ଡ୍ୟାନ୍ସର। ଆଉ ବିଲକୁଲ ଖୋଲିବି। ଲୋକ ଉପର ଖୋଲିଲେ, ଯେଉଁଠି ଉପର ଖୋଲିଲେ ବିରୋଧ କଲେନି, ତଳ ଖୋଲିବାରୁ ବିରୋଧ କାହିଁକି କରିବେ? ଏମିତି ଖୋଲିଲା ଯଦି ଥରେ ଖୋଲିବ ନା ଆଉ କ'ଣ ବାରମ୍ବାର ଖୋଲିବ? ଭାଇ, ଖୋଲୁଛି ମାନେ ଖୋଲିଲେ କ'ଣ ପଛ ଆଡ଼ୁ ହୁକ ଖୋଲିବ ନା କି ଆଗ ଆଡ଼ୁ ଟେକି ହେଇଯିବ? ପବନକୁ ଟେକି ହେଉଛି। ଏମିତି ଷ୍ଟେଜ୍ ଉପରେ କ'ଣ ମାନେ ଫ୍ୟାନ୍ ଲାଗିକି ରହୁଛି, ପବନକୁ ବ୍ରା ଖୋଲି ଯାଉଛି କି? ହେଇଥିବ ତାଙ୍କ ଖୋଲି ମାନେ ଢିଲା ପିନ୍ଧିଥିବେ ଦେଖେଇବା ପାଇଁ। ସେ 100 ଟଙ୍କିଆ ବ୍ରା ପିନ୍ଧିକି ଯାଉଛନ୍ତି, 100 ଟଙ୍କିଆ ବ୍ରା ପିନ୍ଧିକି ଯାଉଛନ୍ତି, ଏଇଥିପାଇଁ ଖୋଲି ଯାଉଛି। ପିନ୍ଧୁଛି ମୁଁ 1500 ଟଙ୍କିଆ ବ୍ରା ପିନ୍ଧୁଛି। ସମସ୍ତେ ଖୋଲିକି ହାଉସଫୁଲ୍ କଲେ, ମୁଁ ଡବଲ୍ ଡବଲ୍ ପୁରା ମାନେ ଟିକଟ୍ ବ୍ଲାକ୍ରେ ବି ବିକ୍ରି ହେବ ମୁଁ ଯେତେବେଳେ ଖୋଲିବି। ଆଉ ମୋର ବହୁତ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଓଡ଼ିଶାରେ ଆସିଲା ରାକ୍ଷୀ ସାବନ୍ତ ଆସିଲା, ସେକେଣ୍ଡ ସନି ଲିଓନି ଆସିଲା, ତାପରେ ଏବେ କ'ଣ ଆସ ରସଗୋଲା ଆସିଲା। ତ ମୁଁ ଏବେ ବାହାରିବି ଆଉ ମିଆ ଖଲିଫା, ମିଆ ଖଲିଫା, ଓଡ଼ିଶାର ସେକେଣ୍ଡ ମିଆ ଖଲିଫା। ହଁ, ଅଫକୋର୍ସ ହଲେଇ ପାରିବି, କାହିଁକି ହଲେଇ ପାରିବିନି ଭାଇ? ସନି ଲିଓନ୍ ଯାଇକି ସଲେଇଲା, ଆଉ ଯେଉଁ ରସଗୋଲା ଯାଇକି ଚଟେଇଲାଣି, ତ ମୁଁ କାହିଁ ହଲେଇବିନି? ମୁଁ ବି ହଲେଇବି। ହଁ, ଦେଖିବେନି କି ସେ ମାନେ ସେକେଣ୍ଡ ମିଆ, ମାନେ ମିଆ ଖଲିଫା ଆସିବ ଓଡ଼ିଶାରେ, ଆପଣ ବି ଦେଖିବେ କେତେ ବଡ଼ ସାଇଜ୍ ହେବ। ଖରାପ ହେଉଛି ମାନେ ଦେଖ, ଦେଖିବା ଲୋକ ବଢ଼ୁଛନ୍ତି ବୋଲି ତ ମାନେ ଦେଖୁଛନ୍ତି। ତାଙ୍କର 90% ଭୁଲ ଥିଲା, ଆମର 10% ଭୁଲ ରହୁଛି। ସେମାନେ କାହିଁକି ଦେଖିବାକୁ ଆସିଥାନ୍ତେ କି ଆମେ କାହିଁକି ଦେଖେଇଥାନ୍ତେ? ସେମାନେ ଆସିକି ଦେଖୁଛନ୍ତି ବୋଲି ଆମେ ଦେଖାଉଛୁ। ଆଉ ଯେଉଁ ବନ୍ଦ ହେବା କଥା କହୁଛନ୍ତି, ଦେଖ, ବନ୍ଦ ତ ଏଇଟା ହେଇପାରିବନି। ତାପରେ ବନ୍ଦ ହେଇଗଲେ ଭାଇ ଯାତ୍ରା ବାଟରେ କେହି ପଶିବେନି କି ଯାତ୍ରା ଦେଖିବାକୁ କେହି ଯିବେନି। ଲୋକ ଆଗେ ବନ୍ଦ କରନ୍ତୁ, ତାପରେ ଆମେ ଦେଖେଇବା ବନ୍ଦ କରିବୁ। ଆଜ୍ଞା ଦେଖନ୍ତୁ, ଆମେ ଦେଖୁଛୁ ଅଲଗା ଅଲଗା ନ୍ୟୁଜ୍ ଯେମିତି ଆସୁଛି, ଗରିବ ଘର କ'ଣ ହେଇଗଲା, ମାନେ କେଉଁଠି ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଡେଥ୍ ହେଇଗଲା, ଏମିତି ବହୁତ ସାରା ନ୍ୟୁଜ୍ ଆସୁଛି। ସେଇଥିରେ ମାନେ ହଜାର ହଜାର ଭ୍ୟୁ ଯାଉଛି। ଆଉ ଆମେ ଯଦି ଏମିତିକା ଦେଖେଇ ଦେଉଛୁ, ଆମର ମିଲିୟନ୍, 2 ମିଲିୟନ୍, କୋଟିଏ କୋଟିଏ ଭ୍ୟୁ ଯାଉଛି। ଯେଉଁମାନେ ଦେଖୁଛନ୍ତି ସେମାନେ ଯଦି ଦେଖିବା ବନ୍ଦ କରିଥାନ୍ତେ, ତାହେଲେ ଦେଖେଇବା ବାଲା ବି ବନ୍ଦ କରିଥାନ୍ତେ। ପ୍ରଭାବ ଦେଖନ୍ତୁ, ଛୋଟ ପିଲା ଦେଖିବା କଥା କୁହନ୍ତି, ସୋସିଆଲ ମିଡ଼ିଆରେ ବି ସେମିତି ଭ୍ୟୁଜ୍ ଯାଉଛି। ତ ଯଦି ଏମିତି ଉଲଗ୍ନ ଜିନିଷ ଯଦି ତୁମେ ମାନେ ଆଗକୁ ବଢ଼େଇବାକୁ ନ ଚାହାନ୍ତ, ତାହେଲେ ସେଇଟା ଯାଇନଥାନ୍ତା। ସେ ବା ସବୁ ମାନେ ଯିଏ ଦେଖିବ। ଏଇଥିପାଇଁ ଦେଖ, ଆଜିକାଲି ସତୀ ହେଇକି କିଛି ଫାଇଦା ନାହିଁ। ତୁମେ ସତୀ ହେଇକି, ମୁଁ ବି 8 ବର୍ଷ ହେଲା ସତୀ ହେଇକି ବୁଲୁଛି, ମୋର କିଛି ଫାଇଦା ହେଉନି, କିଛି ନାହିଁ। ଆଉ ଯେହେତୁ ମାନେ ଏମାନେ ସବୁ ଖୋଲା ଖୋଲି କରିକି ଆଗକୁ ଯାଉଛନ୍ତି, ସେମାନେ ଆମ କମେଇ ଖାଇ ଦେଉଛନ୍ତି, ତ ମୁଁ ବି ଖୋଲିବି ନା। ଆଉ ସାହୁ ଭାଉଜ ଗ୍ରୀସ୍ ଲଗେଇଥିଲେ, ସାହୁ ଭାଉଜ ମାନେ ଖୋଲିଛି, ତାଙ୍କର ତ ଏମିତି ବି କିଛି ନାହିଁ, ଓହଳି ପଡ଼ୁଛି ସବୁ, ସବୁ ତ ଓହଳି ପଡ଼ୁଛି। ସେ ବ୍ରାରୁ ପୁରା ତଳକୁ ଖସି ପଡ଼ୁଛି, ତାଙ୍କର ସେମିତି ବି କିଛି ନାହିଁ। ଆଉ ସବୁ ସେଟା ଦେଖି ଦେଖି ଓଡ଼ିଶା ମାନେ ଓଡ଼ିଶାର ଲୋକ ପୁରା ପାଗଳା ହେଇଗଲେଣି। ହଁ, ଆଉ କ'ଣ କେତେ ଦେଖିବେ? ଗୋଟେ ଥର ଡାଲି ଭାତ ଗୋଟେ ଥର ଖାଇବାକୁ ଭଲ ଲାଗେ, ସବୁବେଳେ କ'ଣ ଖାଇବାକୁ ଭଲ ଲାଗେ? ରସଗୋଲା ଭାଇ, ରସ ଚିପୁଡ଼ି ଦେଲେ ମିଠା ପଳାଏ। ରସଗୋଲା ଚିପୁଡ଼ି ଦେବ, ମିଠା ପଳେଇବ। ମୁଁ ଗୋଟେ ଥର ଯଦି ପାଟିରେ ବାଜିବି, ବାଜିକି ଥିବି। ଭଲ ତ ପାଇବାର ଚାନ୍ସ ନାହିଁ। ଅଫର୍ ଏମିତି ବି ବହୁତ ଆସୁଛି, ଏତେ ଅଫର୍ ଆସୁଛି ସବୁ, ମାନେ ପ୍ରପୋଜାଲ୍ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଦେଉଛନ୍ତି, କିନ୍ତୁ ମୁଁ ରିଜେକ୍ଟ। ଧନ୍ଦାକୁ ଯିବାଠୁ ଭଲ ତ ଏମିତି ଭାଇରାଲ୍ ହେଇଗଲାଣି। କରିଛନ୍ତି, ସମସ୍ତେ କରିଛନ୍ତି। ଯେଉଁମାନେ ଏବେ ତାଙ୍କ ତାଙ୍କ ଭିତରେ କରୁଛନ୍ତି, ସେମାନେ ଏବେ ମୋ ଆଡ଼କୁ ଆସିବାକୁ ଧୀରେ ଧୀରେ ମାନେ ଷ୍ଟାର୍ଟ କଲେଣି, ମୋ ବିରୁଦ୍ଧରେ ବାହାରିବାକୁ ବି ଷ୍ଟାର୍ଟ କଲେଣି। ଆଉ ଭାଉଜ ରାନୀ ପ୍ରିୟଦର୍ଶିନୀ, ରାନୀ ପ୍ରିୟଦର୍ଶିନୀ ମୋତେ ନେଇକି ଗୋଟେ ଜାଗାରେ ଲଗେଇଥିଲା, ମୁଁ ତା କଥା କହିଦେଲି ବୋଲି ସିଏ ମୋତେ ଏଇ ଯେଉଁ ଯାତ୍ରା କଥା କହିକି ନେଇକି ଯାଇକି ମୋତେ ବିକ୍ରି କରିବେ ବୋଲି ବାହାରିଥିଲେ, ଜାଣିନି, କିନ୍ତୁ ମୁଁ ତା ପୂର୍ବରୁ ପଳେଇ ଆସିଛି। ଧନ୍ଦାରେ ଲଗାଉଛନ୍ତି, ଝିଅମାନଙ୍କୁ ବି ଲଗାଉଛନ୍ତି। ମାନେ ତାଙ୍କେ ମାନେ ଯେହେତୁ ଖୋଲି ଦେଉଛନ୍ତି, ତାଙ୍କେ ଯେହେତୁ ମାନେ ଦେଖେଇ ଦେଉଛନ୍ତି ଷ୍ଟେଜ୍ରେ, ସେମାନେ କହୁଛନ୍ତି ଆମେ ଷ୍ଟେଜ୍ରେ ଏତିକି କରିବୁ ବୋଲି, ଆଉ ତଳକୁ ଆସିଲେ ସେମାନେ କିଛି କରୁନାହାନ୍ତି। କିନ୍ତୁ ତଳକୁ ଆସିଲେ ସେମାନେ ଯେଉଁ କଳା କାରନାମା କରୁଛନ୍ତି, ତଳ ଚଟାନ୍ତୁ, ମୁଁ ସବୁ ଚଟେଇବି।